ଆଜି ପୁରୀଜିଲ୍ଲା 11 ନମ୍ବର ଜୋନର ଭୋଟ ଗଣତି ଚାଲିଛି। 9ଟି ପଞ୍ଚାୟତ ମଧ୍ୟରୁ 5ଟି ପଞ୍ଚାୟତର 35 ୱାର୍ଡର ଫଳାଫଳ ଘୋଷଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ପ୍ରାର୍ଥୀ ଭାଗୀରଥୀ ସେନାପତି 3062 ଖଣ୍ଡ ଭୋଟ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ପ୍ରମୋଦ କୁମାର ରାୟ 2811 ଖଣ୍ଡ ଭୋଟ ପାଇ 251ଟି ଭୋଟରେ ପଛୁଆ ଅଛନ୍ତି। କଂଗ୍ରେସ ପ୍ରାର୍ଥୀ ପ୍ରତାପ ପ୍ରଧାନ ବହୁତ ପଛରେ ପଡ଼ିଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ଆଜି ପୁରୀଜିଲ୍ଲା 11 ନମ୍ବର ଜୋନର ଭୋଟ ଗଣତି ଚାଲିଛି। 9ଟି ପଞ୍ଚାୟତ ମଧ୍ୟରୁ 5ଟି ପଞ୍ଚାୟତର 35 ୱାର୍ଡର ଫଳାଫଳ ଘୋଷଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ପ୍ରାର୍ଥୀ ଭାଗୀରଥୀ ସେନାପତି 3062 ଖଣ୍ଡ ଭୋଟ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ପ୍ରମୋଦ କୁମାର ରାୟ 2811 ଖଣ୍ଡ ଭୋଟ ପାଇ 251ଟି ଭୋଟରେ ପଛୁଆ ଅଛନ୍ତି। ସେହିଭଳି କଂଗ୍ରେସ ପ୍ରାର୍ଥୀ ପ୍ରତାପ ପ୍ରଧାନ ବହୁତ ପଛରେ ପଡ଼ିଛନ୍ତି। Bureau report, Sambhav TV Odia.